ଆଜି ଖୁସି କରିବାକୁ ଆସିছে, ଟିକେ ହସିଲେ, ଟିକେ ସ୍ମାଇଲ୍ ଦିଅନ୍ତୁ ଆମ ପାଇଁ, ଗୋଟେ ଆଶୀର୍ବାଦ ହବ। ମୁଣ୍ଡ ଟିକେ ଆଶୀର୍ବାଦ କଲେ।
ଆଚ୍ଛା ଅପା, ଆଜି କଟକ ଆସିଛନ୍ତି, କଟକ ଦହିବରା ଖାଉଛନ୍ତି, କେମିତି ଲାଗୁଛି ଆଜି?
ସମସ୍ତେ ଜାଣିଛନ୍ତି କଟକର ଦହିବରା ହେଉଛି ଫେମସ୍। ତ ହୋଲିରେ ଆମେ ପ୍ରଥମ ବ୍ରେକଫାଷ୍ଟ ଆସିକି କଟକରେ ହିଁ ଦହିବରା ଖାଉଛୁ। ତ ନିହାତି ନିଆରା ମଜା ଲାଗୁଛି, ମସ୍ତ ଲାଗୁଛି। ତ ସମସ୍ତଙ୍କୁ ଦେଖନ୍ତୁ କେତେ ମାନେ ଯେମିତି ଖାଉଛନ୍ତି, ବର୍ଷେ ହେଲାଣି କେହି ଖାଇନାହାନ୍ତି।
ନା, 2 ବର୍ଷ।
ହଁ, 2 ବର୍ଷ ହେଲାଣି କେହି ବି ଖାଇନାହାନ୍ତି।
କାହିଁକି ନା ଆର ବର୍ଷ ତ କୋରୋନା ପାଇଁ କିଛି ହୋଲି ହିଁ ସେଲିବ୍ରେଟ ହେଇପାରିନଥିଲା ତ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ସମସ୍ତଙ୍କୁ ହାପି ହୋଲି। ଆମ ଗହଣରେ ଅଛନ୍ତି ଓଲିଉଡର ନୃତ୍ୟ ରାଣୀ ବିଦୁସ୍ମିତା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆଜି ବିଦୁ ଅପା କାହା ଘରେ ଅଛନ୍ତି, ନିଜ ଘରେ ଅଛନ୍ତି ନା ଆଉ କାହା ଘରେ ଅଛନ୍ତି, ଏ ନେଇ ଆମେ କଥାବାର୍ତ୍ତା କରିବା। ହାଇ।
ସରପ୍ରାଇଜ!
ଦିଦି, କେମିତି ଅଛନ୍ତି, କଣ ଖବର? ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ, ହାପି ହୋଲି। ଆପଣମାନେ ସମସ୍ତେ ଦେଖୁଥିବେ ଏଇ ସବୁ ମାହୋଲରେ ଶ୍ରୀରାମ ନିଜର ଇଣ୍ଟ୍ରୋଡକ୍ସନ କରି ପୁରା ହିରୋ ଭଳିଆ ଷ୍ଟାଇଲ ମାରି ଫଟୋ ଉଠେଇ ସବୁ ପୋଷ୍ଟ କରିବା। ତ ଆଜି ମୁଁ ନିଜେ ଇଣ୍ଟରଭ୍ୟୁ ଦେବାକୁ ଆସିଛି ଶ୍ରୀରାମର ଘରେ।
ଆଜ୍ଞା।
ଓ, super excited.
Thank you so much.
ତ ଆଜି ହୋଲିର ସ୍ପେଶାଲ ଡେ ଅଛି। ବହୁତ ଖୁସି ଲାଗିଲା। ଶ୍ରୀରାମର ମାଙ୍କ ଠାରୁ ମତେ ଆଶୀର୍ବାଦ ମିଳିଲା ଆଉ ସିଏ ବି ବହୁତ ଦିନ ହବ ଚାହୁଁଥିଲେ କି ଝିଅ କେବେ ଘରକୁ ଆସିବେ। ତ ଆଜି ମତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହଉଛି ଆମେ ଆଜି ଗୋଟେ ଡିଫରେଣ୍ଟ ୱେରେ ହୋଲି ସେଲିବ୍ରେଟ କରିଛୁ। ଏଣ୍ଟାୟାର ମାଇ
ଆଜି କଟକ ଏସସିବି ମେଡିକାଲକୁ ଯାଇଥିଲେ।
Yes.
ମାନେ ସବୁ ରୋଗୀମାନଙ୍କ ମୁହଁରେ ଆପଣ ପୁରା ହସ ଫୁଟାଇଲେ, ତାଙ୍କ ସହ ଦୀର୍ଘ ସମୟ ଧରି ଆପଣ କଥାବାର୍ତ୍ତା କଲେ, ଆଉ କଣ କହିଲେ ତାଙ୍କର କାନରେ?
ସବୁଠୁ ବହୁତ ଦୁଃଖ ଲାଗିଲା, ଗୋଟେ ମାଉସୀ ଖୁସିରେ କାନ୍ଦି ପକେଇଲେ ଆଉ ପୁରା ମତେ ହଗ୍ କରିକି କୋଳେଇ ନେଲେ ଭିତରକୁ ଆଉ ବହୁତ ଗୁଡାଏ ଢେର ସାରା ଆଶୀର୍ବାଦ କଲେ। ତ ଆଉ ଜୀବନରେ କିଛି ଦରକାର ନାହିଁ, ଜୀବନରେ ସବୁବେଳେ ଗୋଟେ ଆଶୀର୍ବାଦ ହିଁ ଦରକାର ଯୋଉଥିପାଇଁ ବଢିବା ପାଇଁ। ତ ଯେମିତି ଆମ ଭାଇ ମୁଣ୍ଡରେ ସବୁବେଳେ ଆଶୀର୍ବାଦ ଅଛି ଆମମାନଙ୍କର, ସେ ସେଥିପାଇଁ ବହୁତ ଜଲ୍ଦି ଏମିତି ରାପିଡ ଫାୟାର ଦୌଡ଼ା ଦୌଡ଼ି ହେଇକିରି ପୁରା ଫାଡି ଦଉଛି, ଫୁଲଟୁ ଫାଡି ଦଉଛି। ତ ସେଥିପାଇଁ ହୋଲିରେ ଆଜି ସମସ୍ତେ ଆମେ ଖୁସ ଅଛୁ। ରଙ୍ଗର ପର୍ବ, ଓଡ଼ିଆ ପର୍ବ, ତ ସମସ୍ତେ ରଙ୍ଗ ଲଗାନ୍ତୁ, ଅବିର ହିଁ ଲଗାନ୍ତୁ, ଜମା ମୁଣ୍ଡ ଫଟା ଲଗାନ୍ତୁନି, କାରଣ ଛାଡିବନି, ସ୍କିନ୍ ଉତରିଯିବ।
ମାନେ ନେ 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 ରଙ୍ଗ ଟିକେ ନେଲି, ରଙ୍ଗ ଟିକେ ନେଲି, ୱାନ୍ସ ଇନ୍ ମୋର ରାଗିନା ନା ହୋଲି, ରାଗିନା ନା ହୋଲି। ମାନେ ଏତେ ଯୋଉ ସୁନ୍ଦର ଯୋଉ ବସ୍ତ୍ର ଯୋଉ ଆପଣ ପିନ୍ଧିଛନ୍ତି, ଏଇଟା କିଏ ମାନେ ଉପହାର ଦେଇଛନ୍ତି? ଏଇଟା ମାନେ ଭାଇନା ଦେଇଛନ୍ତି ନା ଭାଇ ମାନେ ଦେଇଛନ୍ତି ନା ଭାଉଜ ମାନେ ଦେଇଛନ୍ତି ନା କିଏ ଦେଇଛନ୍ତି?
ଶ୍ରୀରାମ, ତୁ ଜାଣିନୁ, ମୁଁ ବହୁତ ମାନେ ବହୁତ ଏତେ ଆଶୀର୍ବାଦ ମିଳିଛି ମତେ, ସୁନ୍ଦର ସୁନ୍ଦର ଭାଇମାନେ ମିଳିଛନ୍ତି ଯୋଉମାନେ ମୁଁ ପହଞ୍ଚିବା ପୂର୍ବରୁ ସବୁ କିଛି ଆରେଞ୍ଜମେଣ୍ଟ କରିଦଉଛନ୍ତି, ଯେମିତି ମୋ ଭାଇ ଶ୍ରୀରାମ। ସେମିତି ଆଉ ଗୋଟେ ଭାଇ ଅଛି ରିଙ୍କୁ, ଯିଏକି ମାନେ you can't believe, ଗୋଟେ ଘଣ୍ଟାରେ ମୋ ଡ୍ରେସ୍ ବନା ହେଇକିରି ଆଣିକି ମୋର ଫ୍ଲାଟ ର ତଳେ ଦେଇକି ଯାଇଥିଲେ କି ମୋ ଅପା ସୁନ୍ଦର ଦେଖାଯିବେ।
Thank you so much.
ସୋ thanks two Rinku. ଏଇ ମାଧ୍ୟମରେ ତ କହିବାକୁ ଚାହିଁବି ତ ଏତେ ସୁନ୍ଦର ସଜେଇବା ପାଇଁ। ଆଉ thanks two ଆଉ ଗୋଟେ ମୋର ଫ୍ରେଣ୍ଡ ଅଛନ୍ତି ଲୋହିତ, ଯିଏ ମୋ ପାଇଁ ଫୁଲ ଆଣିଛନ୍ତି।
ଆରେ ବାह।
Thanks two ମୋର ଅଲ୍ ଟିମ୍ସ, ମୋର ଫ୍ରେଣ୍ଡସ୍, ମୋ ଭାଇ ମନୋଜ ଭାଇ, ମୋର ଫ୍ରେଣ୍ଡ ସୁନୀଲ, ବର୍ଷା, ମାମୁନ।
ମନୋଜ ଭାଇକୁ ତ ମୋ ପିଇସା ପୁଅ ଭଳିଆ ଦେଖେ।
ହଁ।
ହଁ, ମୋ ପିଇସା ପୁଅ ଭଳିଆ ମୁଁ ଦେଖେ ମାନେ ମନୋଜ ଭାଇଙ୍କୁ।
ହଁ, ତ ଟିକେ ବୁଲେଇଦେବା ଆମ ଟିମକୁ। ହ୍ୟାଲୋ, ହ୍ୟାଲୋ।
ତ
ଆଜି ଆମେ ସମସ୍ତେ ଶ୍ରୀରାମର ଘରେ ଆସି ପହଞ୍ଚି ଯାଇଛୁ। ସୋ ସମସ୍ତେ ୱିଶ କରନ୍ତୁ ଶ୍ରୀରାମର ବହୁତ ଜଲ୍ଦି ଗୋଟେ ଭଲ ସୁନ୍ଦରୀ ସ୍ତ୍ରୀଟେ ମିଳିଯିବ, ପ୍ଲିଜ।
ଆଗେ ଝିଅ ମିଳୁ, ତାପରେ ବାହାଘର, ତାପରେ ସ୍ତ୍ରୀ ହବ ନା। ଆଚ୍ଛା ଅପା, କଣ କହିବେ ଆଜି ମାନେ କୋଭିଡ ର ସବୁ ନିୟମକୁ ମାନି ଆଜି କଟକ ଏସସିବି ମେଡିକାଲରେ ପହଞ୍ଚିଥିଲେ, କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ନିଶ୍ଚୟ କୋଭିଡ ର ନିୟମକୁ ଆମେ ମାନିବା ଉଚିତ, ମୁଁ ବି ଚାହୁଁଛି, କିନ୍ତୁ ରଙ୍ଗର ପର୍ବକୁ କିଏ ବା ଅଟକେଇ ପାରିବ?
ସିଏ ପୁଣି ମୁଁ ବି ଅଟକେଇ ପାରିଲିନି। ତ ନିଶ୍ଚୟ ମୁଁ ସେ ରଙ୍ଗର ପର୍ବକୁ ବାଣ୍ଟିବାକୁ ଚାହିଁଲେ ସମସ୍ତଙ୍କ ସାଙ୍ଗରେ। ମୋ ପରିବାର ସହିତ ମତେ ଲାଗେ ଆହୁରି ବି ପରିବାର ଅଛନ୍ତି, ଯାହାଙ୍କ ପାଖକୁ ମୁଁ ଗଲେ ତାଙ୍କ ମୁହଁରେ ଟିକେ ହସ ଫୁଟିବ, ପ୍ଲସ୍ ମୁଁ ବି ମଧ୍ୟ ଖୁସି ହେବି। ତ ସେଥିପାଇଁ ଆଜି କଟକରେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ ମେମୋରେବଲ ହୋଲି ରହିବ ଆମ ପାଇଁ ସମସ୍ତ ଏଣ୍ଟାୟାର ଟିମ୍। Thanks two Debashish ଭାଇ, ସେ ଏବେ ନାହାନ୍ତି ଆମ ପାଖରେ, ସୁଚିସ୍ମିତା ଦିଦି, ଯାହାଙ୍କର ସବୁ ଆରେଞ୍ଜମେଣ୍ଟରେ ଏତେ ସୁନ୍ଦର ଭାବରେ ହୋଲିଟି ଆଜି ସେଲିବ୍ରେଟ ହେଲା ଆମର।
ଆଜ୍ଞା, ତ କଟକରେ ପହଞ୍ଚି ଆପଣ ଦହିବରା ଖାଇଲେ, ଦହିବରାର ଯୋଉ ଟେଷ୍ଟ କେମିତି କଣ ଲାଗିଥିଲା, କଟକର ମାହୋଲ, କଟକର ପରିବେଶ?
ଆଜି ତ ଦହିବରା ଦୋକାନ ବହୁତ ଗୁଡେ ଖୋଲି ନଥିଲା, କିନ୍ତୁ ମତେ ସେ ମାହୋଲଟା ଦେଖିବାକୁ ମଜା ଲାଗେ।
ହଁ, ହଁ।
ଯୋଉ ଲାଇନ ହେଇକିରି ଏତେ ବଡ ବଡ ହାଣ୍ଡିରେ ଦହିବରା ଥୁଆ ହେଇଥିବ, ସେଟା ପହଞ୍ଚିଗଲେ କେହି ବି ଲୋକ କୋଉଠୁ ବାହାରୁ ଆସିଗଲେ ବି ଜାଣିଦେବେ ଏଇଟା କଟକ। କଟକର ଏତେ ବଡ ହାଣ୍ଡିରେ ଦହିବରା ଥୁଆ ହେଇଥିବ। ସୋ ବହୁତ ଟେଷ୍ଟି ଥିଲା ଆଉ ନେଚୁରାଲି କଟକ ଆସିକି ତ ଦହିବରା ନିଶ୍ଚୟ ଖାଇବା କଥା।
ଆଜ୍ଞା, ତ ଆଜି ଆପଣଙ୍କର ପୁରା ଟିମ୍ ପୁରା ଏକାଠି ପୁରା ମାନେ ହେଇଛନ୍ତି, ଆପଣଙ୍କର ଭାଇ ଏବଂ ଆପଣଙ୍କର ସାନ ଭଉଣୀମାନେ, ତ ସେମାନେ ଆପଣଙ୍କୁ କେତେ ଉତ୍ସାହିତ, ମାନେ କେତେ ଉତ୍ସାହିତ କରିଥିଲେ ଆଉ କେତେ ଖୁସି ଆପଣଙ୍କୁ ଦେଇଥିଲେ ଆଜି?
ସେମାନେ ବହୁତ ଖୁସି ଅଛନ୍ତି କି ଆଉ ମତେ ସମସ୍ତେ କହିଲେ, ଲାଇକ୍ ବର୍ଷା, ମାମୁନ, ସମସ୍ତେ କହିଲେ ଯେ ଦିଦି, ସିରିୟସଲି ଏତେ ସୁନ୍ଦର ହୋଲିଟା ଆଜି ସେଲିବ୍ରେଟ ଆମେ କଲେ, ଏଣ୍ଟାୟାର ଲାଇଫରେ ସିରିୟସ ତାଙ୍କ ପାଇଁ ବି ଗୋଟେ ମେମୋରେବଲ ହୋଲି ରହିବ।
ଆଜ୍ଞା, ତ ଆଜି କଟକର 52 ବଜାର 53 ଗଳି ଶ୍ରୀରାମ ସହିତ ପୁରା ବାଇକରେ ବସିକି ବୁଲିଲେ, ତ କେମିତି ଲାଗିଲା ଆଜି?
ଆଜି ମୁଁ ବାଇକରେ ଆସିଲା ବେଳକୁ ଶ୍ରୀରାମର ଗଳିରେ ଛୋଟ ଛୋଟ ଚିଲ୍ଲର ପାର୍ଟି ମାନେ ଥିଲେ, ଏଇ ଶ୍ରୀରାମ ଭାଇ ପିଚକାରି ମାରିବା ଆରମ୍ଭ କରୁଥିଲେ, ଏଇ ରୁକ ଯାଓ। ତ ବହୁତ ମଜା ଲାଗିଲା। ମୁଁ ପଶିଲା ବେଳକୁ ଗଳି ଭିତରେ ଶ୍ରୀରାମକୁ ବୋଧେ କହିଲି, ଶ୍ରୀରାମ, ଏବେ ହିଁ ଫିଲ୍ ହଉଛି ଏଇଟା ହଉଛି କଟକ। କଟକରେ ଗଳି କନ୍ଦି ନିହାତି ନିଶ୍ଚୟ ଥିବ। ତ ମୁଁ ବାଇକରେ ପୁରା ମଜା ନେଇକି ଶ୍ରୀରାମ ସହିତ ବସିକି ଆସିଲି, ଥଣ୍ଡା ଥଣ୍ଡା ପବନ ଟିକେ ଖାଇକି। ଆଉ ଏଇଠି ଘରେ ପହଞ୍ଚିଲା ପରେ ମାଙ୍କର ଆଶୀର୍ବାଦ ମିଳିଲା।
ବହୁତ ବଢିଆ, ବହୁତ ବଢିଆ। ମାନେ କଟକ ହଉଛି ଟ ଆଗରେ କ ଆଉ ପଛରେ ବି କ। ଆଉ କଟକର ଯୋଉ ଭାଇଚାରା, କଟକର ସଂସ୍କୃତି କେତେ ଆପଣଙ୍କର ହୃଦୟକୁ ଛୁଇଁଲା? ଆଉ ସାଇଡରେ ଯୋଉ ଦିଟା ଅଛନ୍ତି, ଆଉ ଗୀତା ଆଉ ମିତା, ସେମାନଙ୍କୁ ଆମେ ଡାକିବା, ଟିକେ କଥାବାର୍ତ୍ତା କରିବା।
ଚାଲ। ଚାଲ। ଚାଲ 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 ଚାଲ, ଆ ଯାଅ।
ଆଚ୍ଛା, କଣ କହିବେ ଆଜି ହୋଲିରେ ଆଜି ପୁରା ରଙ୍ଗୀନ ହେଲେ, ଅନ୍ୟମାନଙ୍କ ମୁହଁରେ ଆଜି ହୋଲି ବୋଳିଲେ, କଣ କହିବାକୁ ଚାହିଁବେ?
They are my power.
Audience.
ଏମାନେ ନଥିଲେ ମୁଁ ବୋଧେ ପାୱାରଲେସ୍ ଫିଲ୍ କରିବି।
Thank you ବିଦୁସ୍ମିତା ଦିଦି, ଯିଏକି ଆମକୁ ସପୋର୍ଟ ବି କରିଛନ୍ତି ବହୁତ ସାରା।
ଆରେ ବିଦୁ।
ମତେ ଲାଗୁଛି ଏମାନେ ଆପଣଙ୍କର ମାନେ ପଡିଶା ଘରର ଝିଅ, ମାନେ ଦି ଝିଅ ଲେଖାଉଛନ୍ତି।
କିଏ କହିଲା?
ନା, କିଏ କହିଲା ପଡ଼ିଶା ଘର?
ପଡିଶା ଘର ଝିଅ ମାନେ।
ବିଲକୁଲ ନୁହଁ।
ନା, ଗୋଟେ ପେପର ମାନେ ଆମ ଖବର ବୋଲି ଲେଖା ହେଇଥିଲା।
ଆରେ କି କଥା? ଶ୍ରୀରାମ। ଆକ୍ଚୁଆଲି ମୋ ସହିତ ଗୋଟେ ଫଟୋ ଦେଖି ବର୍ଷାକୁ ଫିଲ୍ମର ଅଫର ଆସିଛି।
ଆଚ୍ଛା, ଫିଲ୍ମ।
ବଟ୍ ସେ ପ୍ରଫେସନାଲ, ତା ଆକ୍ଟିଂ କରିବା ଇଣ୍ଟରେଷ୍ଟ ନାହିଁ, କଣ?
ନା, ସେ ଆକ୍ଟିଂ କରିଥାନ୍ତା, ତାଙ୍କର ଯିଏ ମିଷ୍ଟର ଯିଏ ସେ ମନା କଲେ।
ଆଉ ଆହୁରି ଆମର ନୂଆ ନୂଆ
ମାନେ ଯିଏ ମାନେ ବାହାକୁ ଆସିବେ, ସେ କହିଲେ ନାଇଁ, ମୋ ମିଷ୍ଟର ମତେ ମନା କରିବେ, ଯିଏ ବି ମତେ ବାହାକୁ ଆସିବେ ତ ମୁଁ ଆକ୍ଟିଂ କରିବିନି।
ଦିଦି ଅଛନ୍ତି ନା, ଦିଦି ଯୋଉଠି ଅଛନ୍ତି, କୋଉଟା ମୋ ପାଇଁ ଠିକ, କୋଉଟା ମୋ ପାଇଁ ଭୁଲ, ସେଟା ଡିସାଇଡ କରିପାରିବେ।
ଆଉ ଗୋଟେ ସୁନ୍ଦରୀ ନାୟିକା ଆମର ଆସୁଛନ୍ତି ଟିକେ ଉଙ୍କି ଉଙ୍କି ମାରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ସମସ୍ତଙ୍କୁ ନିଶ୍ଚୟ କହିବି, ମାମୁଙ୍କୁ ମଧ୍ୟ ସମସ୍ତେ ବ୍ଲେସ୍ କରନ୍ତୁ କି ସେ ବହୁତ ଜଲ୍ଦି ବଡ ବଡ ସିନେମା ଧରିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁ।
ଅପା, ଏମିତି ବି ମୋ ପାଖରେ କିଛି ଖବର ମାନେ ଶୁଣିବାକୁ ମିଳିଛି, ହୋଲି ବାହାନାରେ ଝିଅ ପିଲାମାନଙ୍କୁ ହୋଲି ବୋଲୁଛନ୍ତି, ମାନେ ଅଜଣା ଲୋକମାନେ ଆସିକି ମାନେ ଏକାଠି ହେଇକି ଝିଅ ପିଲାଙ୍କୁ ମାନେ ହଇରାଣ କରୁଛନ୍ତି, ହୋଲି ବୋଲିକି ସେମାନେ ଫାଇଦା ଉଠୁଛନ୍ତି, ତ କଣ କହିବାକୁ ଚାହିଁବେ?
ନିଶ୍ଚୟ, ମୁଁ ଗୋଟେ ଝିଅ ମାନଙ୍କୁ ପ୍ରଥମରୁ କହି ଆସିଛି, ଭଗବାନ ଗୋଟେ ପାୱାର ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଗୋଟେ ପୁଅଟେ 10 ହାତ ଦୂରରୁ ସେମାନେ ଫିଲ୍ କରିନିଅନ୍ତି ସେମାନେ ସେ ପୁଅଟେ ତା ପାଇଁ ବହୁତ ଭଲ କି ଖରାପ। ତ ଝିଅମାନେ କେବେ ବି କମଜୋର ନୁହନ୍ତି, ବିଲକୁଲ ବି କମଜୋର ନୁହନ୍ତି ମୋ କ୍ଷେତ୍ରରେ। ତ ସେଇ ଝିଅମାନେ ନିଶ୍ଚୟ ଜାଣିଥିବେ କି ସେ ପୁଅଟା କୋଉ ଲେଭେଲ ଆସୁଛି, ତ କେୟାରଫୁଲ ରୁହନ୍ତୁ ଆଉ ହୋଲିଟାକୁ ବହୁତ ଡିଷ୍ଟାନ୍ସରେ ଖେଳନ୍ତୁ।
ତେବେ ପଶୁ ପକ୍ଷୀ ମାନଙ୍କ ଦେହରେ ବି ମଧ୍ୟ ହୋଲି ମାନେ ପକଉଛନ୍ତି, ତାଙ୍କ ଦେହରୁ ସେଇ ରଙ୍ଗ ଯାଉନି, ମାନେ ବହୁତ କଷ୍ଟ ପାଉଛନ୍ତି, ତ କଣ କହିବାକୁ ଚାହିଁବେ?
ନାଇଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଆମକୁ ସେମାନେ କେବେ ବି ଡିଷ୍ଟର୍ବ କରନ୍ତିନି। ମୁଁ ବହୁତ ପଶୁ ପକ୍ଷୀଙ୍କୁ ଭଲ ପାଏ, ନେଚର୍ସ ବହୁତ ଭଲ ପାଏ, ମୁଁ ଗଛକୁ ବି ବହୁତ ଭଲ ପାଏ। ତ ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ କାହାକୁ ବି ଡିଷ୍ଟର୍ବ ନ କରିକି ନିଜ ନିଜ ଭିତରେ ସେଲିବ୍ରେଟ କରିପାରିବା, ଏନ୍ଜୟ ବି କରିପାରିବା।
ତ ଆଜି କଟକର ସବୁ ଟିମ୍, ସବୁ ମିଡିଆ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ, ତ ତାଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ?
ନିଶ୍ଚୟ ମୁଁ ସମସ୍ତଙ୍କୁ ମାନେ ହୃଦୟରୁ ନିଶ୍ଚୟ ଧନ୍ୟବାଦ ଦେବି କି ଯେକୌଣସି ଜାଗାରେ ମୁଁ ଯାହା ବି କହିଛି, ସେମାନେ ମୋତେ ଅନର କରିଛନ୍ତି। ସେଇଟା ମୋ ପାଇଁ ଗୋଟେ ବଡ ଆଶୀର୍ବାଦ। ନିଶ୍ଚୟ ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ ରହୁ, ସେମାନଙ୍କ ପାୱାର ମୋ ସାଙ୍ଗେ ରହୁ, ତ ମୁଁ କିଛି ନା କିଛି ଲୋକଙ୍କ କାମରେ ଆସିପାରିବି। ତାଙ୍କ ବିନା ପାୱାରରେ ମୁଁ କିଛି କରିପାରିବିନି।
ଆଜ୍ଞା, ହୋଲି ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ, ଓଡ଼ିଆ, ତେଲୁଗୁ, ବଙ୍ଗଳା।
याद आई, याद आई, फिर तुम्हारी याद आई।
ମୁଁ ଆସୁଛି।
याद आई, याद आई, फिर तुम्हारी याद आई, ऐसा लगता।
मार डालेगी जुदाई, ये जुदाई, ये जुदाई, मार डालेगी जुदाई।
ମାନେ ମୁଁ ପୁରା ପ୍ରେମରେ ପୁରା ଲୀନ ହେଇଥିଲି। ମାନେ ଆପଣ ଏତେ ମାନେ ବହୁତ ବଢିଆ ଗୀତ ଗାଇଲେ। ମୁଁ ଯଦି ଏଇ ଗୀତ ଝିଅ ପିଲାଙ୍କ ଆଗରେ ଗୀତ ଗାଇବି, ରହ ରହ ତୋ ବୋହୂ କହୁଛି, ରହ ରହ ତୋ ବୋହୂ କହୁଛି।
ତାହେଲେ ଗୋଟେ ନିହାତି ବୋହୂ ଆସିଯିବ ଆମ ଘରକୁ। ବୋହୂ କହୁଛି।
Thank you so much ବିଦୁ ଅପା। ଆଉ ଆଜି ଆମ ଘରକୁ ଆସିଲେ, ଗରିବ ଘରକୁ ଆସିଲେ, ବହୁତ ଖୁସି ଲାଗିଲା।
ଆରେ ଘର ସବୁବେଳେ ଘର, କେବେ ବି ଗରିବ ନଥାଏ।
Thank you so much. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।